ଅନୁରୋଧ କରିବି ଏବଂ ଯେମିତି ସବୁ ମେଢ଼ ଆମର ରୋ ଅଛି, ଆଜି ତ ଆମ ଗହଣରେ ଅଛନ୍ତି SDO ମହୋଦୟ ଅଛନ୍ତି, JE ମହୋଦୟ ଅଛନ୍ତି, ସ୍କାଏ ବ୍ଲୁର କିଏ ଥିବେ, ସେଇଟା ଟିକେ ଉଠେଇବା ପାଇଁ ଚେଷ୍ଟା କଲେ ଆମ ମେଢ଼ ଖୁସିରେ ଯାଇପାରିବ ବା ସେମାନେ ଉପସ୍ଥିତ ରହିଲେ ରାସ୍ତା ପାଖରେ ଯେମିତି ସହଯୋଗ କଲେ ମେଢ଼ ଉଠିପାରିବ। ଏବଂ ଆଉ ରହିଲା ମେନ୍ ସେଇ ତାର ଉଠିବା ସମସ୍ୟା, ଆଉ ରହିଲା ଆମର ସମସ୍ତ କର୍ମକର୍ତ୍ତାକୁ ଅନୁରୋଧ କରିବା, ଯେଉଁମାନେ ଘର କରିବା ପାଇଁ ମ୍ୟାଟେରିଆଲ ସବୁ ପକେଇଛନ୍ତି ଜିନିଷ ଉଠେଇଦେବେ। ଉଠେଇଦେଲେ ଆମକୁ ସୁବିଧା ହେବ। ଆମର ବି ଯେତେବେଳେ ବନ୍ଧୁ ହିସାବରେ ପ୍ରଶାସନ କିଛି କରିବେନି, ଆମେ ଖୁସିରେ କରିପାରିବା। ଆଉ ଦକ୍ଷ କର୍ପୋରେଟର ଦୁଇ ଜଣଙ୍କୁ ଅନୁରୋଧ କରିବି, ଯାହା ହଉ ଯୁଦ୍ଧକାଳୀନ ଭିତରେ ରାସ୍ତାଘାଟ କାମ ଲଗେଇଛନ୍ତି, ଆମେ ଆଶା କରୁଛୁ ସେ ଦୁଇ ଜଣ କରିବେ। କିନ୍ତୁ ମେଲଣରେ ଆମକୁ ଭଲଭୋ ଲାଇଟ୍ ଆଉ ଯେଉଁ ଲାଇଟ୍ ଯେଉଁଠି ଟିକେ ଅନ୍ଧକାର ରହିବ ସେଠି ତାକୁ ଟିକେ ଦେଖିବେ। ଏବଂ ଇଲେକ୍ଟ୍ରିକାଲ ଷ୍ଟାଫ୍ ଆମର SDO ମହୋଦୟ ଅଛନ୍ତି, JE ମହୋଦୟ ଅଛନ୍ତି, ଲାଇନ୍ ଖରାପ ହେଲା ସେ ପ୍ରତି ଦୃଷ୍ଟି ଦେଇକି ଆମମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଏ ମେଲଣ ସମସ୍ତଙ୍କ ପାଇଁ ଖୁସିପ୍ରଦ ହେବ, ସମସ୍ତେ ଖୁସିରେ ଏ ମେଲଣ ଯାତ୍ରା କରିବେ। ଶେଷରେ ଆମର ବିଦ୍ୟାଧର ସମସ୍ତେ ଆମେ ବୁଝିବା, ନିଶାମୁକ୍ତି ଶୋଭାଯାତ୍ରା କରିବା, ଖୁସିରେ କରିବା। ଯେଉଁଠି ଯାହା ଅସୁବିଧା ହେଲା ଆମର ପାଳନ କରିବା। ମା ସମସ୍ତଙ୍କର ଜଗତଜନନୀ ମା ସମସ୍ତଙ୍କର ମଙ୍ଗଳ କରିବେ, ଏ ଗାଁର ମଙ୍ଗଳ ହେବ। ଶେଷରେ ମୁଁ ସମସ୍ତଙ୍କର କାମନା କରି ରହୁଛି। ପାଳନ କରିବା, ମା ସମସ୍ତଙ୍କର ଜଗତଜନନୀ ମା ସମସ୍ତଙ୍କର ମଙ୍ଗଳ କରିବେ, ଏ ଗାଁର ମଙ୍ଗଳ ହେବ। ଶେଷରେ ମୁଁ ସମସ୍ତଙ୍କର କାମନା କରି ରହୁଛି।
ଆଇନ କାନୁନ ବିଷୟରେ ଶେଷରେ ତ ଆମର ଅନିଲ ସାର୍।
କମିଟିର କର୍ମକର୍ତ୍ତା, ଯୁବ ବିଧାୟକ ଏବଂ କର୍ପୋରେଟର, ଆମର ACP, ଥାନା ଅଧିକାରୀ।
ନିଶ୍ଚିତ ଭାବେ ଐତିହାସିକ ପୂଜା ବିଦ୍ୟାଧରପୁର, କେମିତି କ'ଣ ରହିବ ବ୍ୟବସ୍ଥା?
ଚଳିତ ବର୍ଷ ସବୁ ବର୍ଷ ପରେ ବିଦ୍ୟାଧରପୁର କାଳୀପୂଜାର ଉପଲକ୍ଷେ ପୂଜା ଆଉ ଭସାଣି ଉତ୍ସବ ପାଳନ କରାଯିବ। ସେଥିପାଇଁ କଟକ UPD ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଟୋଟାଲ 3 ଗୋଟି କାଳୀ ମେଢ଼ ଏବଂ 28 ଗୋଟି ଅନ୍ୟ ମେଢ଼, ସମୁଦାୟ 31 ଗୋଟି ମେଢ଼ ଆସିବେ ମେଳଣ ପଡ଼ିଆକୁ ଏବଂ ତା ପରଦିନ ଅର୍ଥାତ୍ 22 ତାରିଖ ଦିନ ସକାଳ 6ଟାରୁ ପ୍ରୋସେସନରେ ବାହାରି 2 ତାରିଖ 2ଟା ଭିତରେ ବିସର୍ଜନ ସମାପ୍ତ ହେବ। ତେଣୁ ତା ପାଇଁ ଟ୍ରାଫିକ୍ ପରିଚାଳନା କିପରି ଭଲ ଭାବରେ ହୋଇପାରିବ, ତା ପାଇଁ ଟ୍ରାଫିକ୍ ଡାଇଭର୍ସନ ବ୍ୟବସ୍ଥା କରାଯାଇଛି। ଯେମିତିକି କନ୍ଦରପୁର ପାଖରୁ ବଡ଼ ଗାଡ଼ିକୁ ଡାଇଭର୍ସନ କରାଯିବ, ନୂଆବଜାର ଛକ ପାଖରୁ ଦୁଇ ପଟରେ ବେଲେଶ୍ୱର ପଟରେ ଏବଂ ଏପଟରେ ଡାହାଣ ପଟରେ ମହାନଦୀ ଶିଖରପୁର ପଟରେ ଡାଇଭର୍ସନ କରାଯିବ, ଯେମିତିକି ଶୃଙ୍ଖଳିତ ଭାବରେ ମେଢ଼ ଯାଇପାରିବ। ଟ୍ରାଫିକ୍ ଇନ୍ସପେକ୍ଟର ACP ରହିବେ ଏବଂ ପ୍ରତ୍ୟେକ ମେଢ଼ରେ ସବ୍ ଇନ୍ସପେକ୍ଟର, ASI ଏବଂ ଅନ୍ୟାନ୍ୟ କନଷ୍ଟେବଳଙ୍କୁ ମଧ୍ୟ ମୁତୟନ କରାଯିବ। ପାଖାପାଖି ମହିଳା ପୋଲିସ ଷ୍ଟେସନ, ମହିଳା ପୋଲିସକୁ ମଧ୍ୟ ନିୟୋଜିତ କରାଯିବାର ବ୍ୟବସ୍ଥା କରାଯାଇଛି। ଆଉ ପାଖାପାଖି 6ରୁ 8 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବ। ଆମର ଆଶା ଓ ବିଶ୍ୱାସ, ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଏବଂ ପୂଜା କମିଟିର କର୍ମକର୍ତ୍ତାଙ୍କ ସାହାଯ୍ୟ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ମା କାଳୀଙ୍କର ପୂଜା ଏବଂ ବିସର୍ଜନ ସମାପନ ହେବ। ସ୍ଥାନୀୟ ଲୋକ ସେ ଟ୍ରାଫିକ୍ ଡାଇଭର୍ସନ ଉପରେ କହୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ 10 PMଟାକୁ ମାଇକ୍ ବ୍ୟବହାରଟାକୁ 10ଟାରୁ ରାତି 12ଟା ପର୍ଯ୍ୟନ୍ତ କରାଯାଉ। କିନ୍ତୁ ସେଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ଯଦି ରାଜ୍ୟ ସରକାରଙ୍କ ତରଫରୁ 12ଟା ପର୍ଯ୍ୟନ୍ତ ଅନୁମତି ଦିଆଯିବ, ତାହେଲେ ସମୟ ଆମେ ବଢ଼ାଇ ପାରିବା, ନଚେତ୍ ଯାହା ଆମର ଲାଉଡ଼ ସ୍ପିକର ଆକ୍ଟ ଅନୁସାରେ 10 PM ପର୍ଯ୍ୟନ୍ତ ଅଛି, ରାତି 10ଟା ପର୍ଯ୍ୟନ୍ତ ମାଇକ୍ ବ୍ୟବହାର କରିବା ପାଇଁ ଅନୁମତି ଦିଆଯିବ।
Thank you.
Sound
ଗୋଟିଏ ପାଇଁ ବ୍ୟବସ୍ଥା କଲେ 7ଟା ଭିତରେ ବାହାରିବ, 2 ଘଣ୍ଟା ଭିତରେ ଆମର ନାଳ କୂଳରେ ପହଞ୍ଚିବ। ଘଣ୍ଟାଏ ଯାହା ବି ଟାଇମ୍ ଦେଇ ପ୍ରଶାସନ ତରଫରୁ
କାଳୀ ମେଲଣ ନିଶ୍ଚିତ ଭାବେ ସୁରୁଖୁରୁରେ ହେବ ଆଜି ପ୍ରସ୍ତୁତି ବୈଠକ କ'ଣ ରଖିବା କଥା?
ଆଜି ବିଦ୍ୟାଧରପୁର ତାରିଣୀ ମଣ୍ଡପରେ ଆମର ପୁରାତନ କାଳୀ ପୂଜା, ମାଆଙ୍କର ପୂଜାର ଆଜି ପ୍ରସ୍ତୁତି ବୈଠକ। ଏ ପ୍ରସ୍ତୁତି ବୈଠକରେ କଟକ ମହାନଗର ଶାନ୍ତି କମିଟିର ଉଭୟ ସଭାପତି ସମ୍ପାଦକ ଅଛନ୍ତି, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ସମ୍ପାଦକ ଅଛନ୍ତି ତଥା ବିଦ୍ୟାଧରପୁର ପୂଜା କମିଟିର ମୋର ପୂଜ୍ୟ ସଭାପତି ସମ୍ପାଦକ ସମସ୍ତ କର୍ମକର୍ତ୍ତା ଆଜି ଏକତ୍ରିତ ହୋଇଛନ୍ତି। ତା ସହିତ 31ଟି ମେଢ଼ର, ମାଆଙ୍କର ମେଢ଼ର 31ଟି ମେଢ଼ର ମୋର ପୂଜ୍ୟ ସଭାପତି ସମ୍ପାଦକ ଏବଂ ସମସ୍ତ ଯୁବକ ସାଥୀମାନେ ଆଜି ଯୋଗ ଦେଇଛନ୍ତି। ମୋର ଦୃଢ଼ ବିଶ୍ୱାସ, ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଦ୍ୟାଧରପୁରରେ କାଳୀପୂଜା କଥା ଯେତେବେଳେ ଉଠେ, ସାରା ରାଜ୍ୟରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ରାଜ୍ୟର କୋଣ ଅନୁକୋଣରୁ ଜନସାଧାରଣମାନେ ଆସିଥାନ୍ତି ବିଦ୍ୟାଧରପୁରକୁ। ଖାଲି କାଳୀ ପୂଜା ତ ନୁହେଁ, ମାଆଙ୍କର ଆଶୀର୍ବାଦ ରହିଛି, ଯେଉଁଥିପାଇଁ କି ଏ ପୂଜା ଗୋଟେ ଉତ୍ସବରେ ପ୍ରତ୍ୟେକ ବର୍ଷ ପରିଣତ ହୋଇଥାଏ। ତ ଏଥର ବି ଆମର ବିଶ୍ୱାସ ରହିଛି, ମାଆଙ୍କର ଆଶୀର୍ବାଦ ରହିଛି, ନିଶ୍ଚିନ୍ତ ଭାବରେ ଏଥର ମଧ୍ୟ ଚଳିତ ବର୍ଷ ମଧ୍ୟ ମାଆଙ୍କର ପୂଜା ଏବଂ ଭସାଣି ଅତ୍ୟନ୍ତ ଶାନ୍ତି ଏବଂ ଶୃଙ୍ଖଳାର ସହ ସମ୍ପାଦନ କରାଯିବ। ଆଜି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମାନେ ବି ଉପସ୍ଥିତ ଅଛନ୍ତି। ଯାହା ଛୋଟମୋଟ କାର୍ଯ୍ୟ ବାକି ରହିଯାଇଛି, ପ୍ରାୟତଃ ଆପଣ ଦେଖୁଥିବେ ସିଏମ୍ସିର କେଉଁଠି ଯଦି ରୋଡ଼ ରିପେୟାରିଂ ହଉ କିମ୍ବା ଷ୍ଟ୍ରିଟ୍ ଲାଇଟ୍ କଥା ହଉ କିମ୍ବା ଆପଣଙ୍କର ଟାଟା ପାୱାରରୁ ବି ଆଜି ଆସିଛନ୍ତି ଯେଉଁମାନେ SDO ଆସିଛନ୍ତି, ତାଙ୍କ ଜୁନିୟର ଇଞ୍ଜିନିୟର ଆସିଛନ୍ତି, ତାଙ୍କ ସହିତ ବି ମଧ୍ୟ ଆଗରୁ ଆଲୋଚନା ସରିଯାଇଛି। ଯେଉଁଠି ଇଲେକ୍ଟ୍ରିକ୍ କେବୁଲ୍ସ ଟିକେ ତଳକୁ ନଇଁକି ରହିଛି, ସେ କାର୍ଯ୍ୟକ୍ରମ ପ୍ରାୟତଃ ଆରମ୍ଭ ହୋଇସାରିଲାଣି 2 ଦିନ ତଳୁ। 60% କାମ ସରିଗଲାଣି। ପୂଜା ପୂର୍ବରୁ ଯାହା ଛୋଟମୋଟ କାମ ଅଛି ସବୁଗୁଡ଼ା କମ୍ପ୍ଲିଟ୍ ହେଇଯିବ। ଧନ୍ୟବାଦ।
ଭାବେ ଓଡ଼ିଶା ବିଧାନସଭା ହଉ ବା
ଶରତ ଚନ୍ଦ୍ର ପଣ୍ଡା, ମୁଁ ବିଦ୍ୟାଧରପୁର ପୂଜା କମିଟିର ସମ୍ପାଦକ।
ଆଜି ପ୍ରସ୍ତୁତି ବୈଠକ କ'ଣ କେମିତି ରହିଲା, କାହା ଉପରେ ଗୁରୁତ୍ୱ ଦେବେ? ବିଶେଷ କରି ଆଜି ମଧ୍ୟ ସୁପ୍ରିମକୋର୍ଟରୁ ଗୋଟେ ଡିସିସନ୍ ଆସିଛି, ପ୍ରଦୂଷଣ ବାଣ ବନ୍ଦ ହେବ, କ'ଣ କହିବେ?
ନାଇଁ, ଆମର ତ ପ୍ରଥମେ ଇଏ ଯେଉଁ ଶ୍ୟାମାକାଳୀଙ୍କର ଯେଉଁ ପୂଜା, ଇଏ ବହୁ ପୁରାତନ। ଏଠି ଆମର ବାଣ ନିଷେଧ। ପ୍ରାୟତଃ ଆପଣମାନେ ପ୍ରତ୍ୟେକ ବର୍ଷ ଦେଖିଥିବେ କୌଣସି ବେଳେ ବାଣ ବ୍ୟବହାର କରାଯାଏ, କିନ୍ତୁ ଏଠି ଯେଉଁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ ତାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ଆମେ ପୋଲିସ ପ୍ରଶାସନ ଆଜି ଯେଉଁ ପ୍ରସ୍ତୁତ ବୈଠକଟି ଆମର ବିଦ୍ୟାଧରପୁର ସିଆର୍ଆଇ ଥାନା ମହୋଦୟଙ୍କ ତରଫରୁ ଆଜି ପ୍ରସ୍ତୁତ ବୈଠକଟି ଡକାଇଛି। ସେଠି ଆମର ପ୍ରତ୍ୟେକ ଯେଉଁ 28ଟି ପୂଜା ପ୍ରତିଷ୍ଠାନ ଅଛି ତାଙ୍କର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଏବଂ ବିଦ୍ୟାଧରପୁର ପୂଜା କମିଟିର ସଭାପତି, ସମ୍ପାଦକ ସମସ୍ତଙ୍କ ଉପସ୍ଥିତିରେ ଆଉ ADC ମହୋଦୟଙ୍କ ସମ୍ମୁଖରେ ଆଜି ଏ ବିଷୟରେ ଆଲୋଚନା ହେଉଛି। ଏବଂ ଆମେ ଭସାଣିରେ ସରକାରଙ୍କର ଯେଉଁ ନିୟମ ଅଛି, କେତୋଟି ବକ୍ସ ବାଜିପାରିବ ବା କେତୋଟି ଇଏ ହେବ, ଯେମିତି ଶୃଙ୍ଖଳିତ ଭାବରେ ହେବେ, ତାରି ଉପରେ ଆମେ ବିଶେଷ ଆଲୋଚନା ଇଏ କରିବୁ।
କେତେ ତାରିଖ ପୂଜା ହେଉଛି, ଭସାଣି କେମିତି?
21 ତାରିଖ ଆମର ମାଆଙ୍କର ଭସାଣି ଉତ୍ସବ ଆରମ୍ଭ ହେବ। 21 ତାରିଖ ଦିନ ପ୍ରାୟ 28ଟି ଯେଉଁ ପୂଜା ପ୍ରତିଷ୍ଠାନ ଆମର ଶ୍ୟାମାକାଳୀ ଏବଂ ଦକ୍ଷିଣକାଳୀକି ଛାଡ଼ିକିନି ତିନି ମୂର୍ତ୍ତିଙ୍କୁ, ଇଏ 28ଟି ମେଢ଼ 21 ତାରିଖ ଦିନ ଶୋଭାଯାତ୍ରାରେ ବାହାରି ମେଲଣ ପଡ଼ିଆରେ ରାତି 10ଟାଠୁ 11ଟା ଭିତରେ ସେମାନେ ଆସ୍ଥାନରେ ପହଞ୍ଚିବେ ଏବଂ ତା ପରଦିନ ସକାଳ 7:30ରୁ 8 ଭିତରେ ମା ଶ୍ୟାମାକାଳୀ ତିନି ମୂର୍ତ୍ତିଙ୍କର ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଯିବ ଏବଂ ସେ ଶୋଭାଯାତ୍ରା ସରୁ ସରୁ ଦିନ ପ୍ରାୟ 10ଟାଠୁ 10:30 ହେଇଯାଏ। ସିଏ ସରିଲା ପରେ ତାଙ୍କର ମାଆଙ୍କର ଯେଉଁ ମାଢ଼ି ବା ଖଡ଼ମା କୁହାଯାଏ, ସିଏ ଯାଇକିନି ଗାଦିରେ ରଖା ସରିଲେ ତାପରେ ଆମର ମେଲଣ ପଡ଼ିଆରୁ ପ୍ରତ୍ୟେକ କ୍ରମାନ୍ୱୟ ଅନୁସାରେ ଗୋଟିଏ ଗୋଟିଏ ମେଢ଼ ଶୋଭାଯାତ୍ରା ଆରମ୍ଭ ହୋଇ ସନ୍ଧ୍ୟା ସୁଦ୍ଧା ଆମେ ଭସାଣି ମାନେ ବିସର୍ଜନ କରିଥାଉ।
ପ୍ରଶାସନ ପାଖରେ କିଛି ନିବେଦନ ରଖିଛନ୍ତି କି?
ପ୍ରଶାସନ ପାଖରେ ଏଇ ଛୋଟ ଛୋଟ ନିବେଦନ ଅଛି, କ'ଣ କି କିଛି ରାସ୍ତାଘାଟର ସମସ୍ୟା ଅଛି, କିଛି କେବୁଲ ସବୁ ଯେଉଁଗୁଡ଼ାକ ରାସ୍ତାରେ ଯେଉଁ ମେଢ଼ ଯିବା ଆସିବାରେ, ଏଇଟା ତ ଗାଁ ଭିତର ଯାତ୍ରା, ତେଣୁ ସେସବୁ ଆମକୁ ଟିକେ ପ୍ରତିବନ୍ଧକ ହେଉଛି, ତାର କିଛି ବ୍ୟବସ୍ଥା କରିବେ, ତାକୁ ଯଦି ଉଠେଇ ପାରିଲେ ମାନେ ଉଚ୍ଚା ଟିକେ କରିପାରିଲେ। ତା ସହିତ ଇଲେକ୍ଟ୍ରିର ସମସ୍ୟା ଏବଂ ବିଶେଷ କରି ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ଯେଉଁ ମୀନା ବଜାର ବସେ, ତା ପାଇଁ ଅନେକ ଅଂଶରେ ଝିଅ ବୋହୂମାନେ ମୀନା ବଜାରରେ ଇଏ ଥାନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଏବଂ ଗ୍ରାମବାସୀ ସମସ୍ତେ ତତ୍ପର ଥାଆନ୍ତି। ଫିର୍ ବି ଆମେ ପ୍ରଶାସନକୁ ଅନୁରୋଧ କରିଥାଉ, ସେମାନେ ବିଭିନ୍ନ ବର୍ଷ ଭଳି ଏବର୍ଷ ମଧ୍ୟ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିବେ ବୋଲି ମୋର ବିଶ୍ୱାସ।
ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମର 36ଟା ପଞ୍ଚାୟତକେ 18 କୋଟି ଟଙ୍କା, ଜିଲ୍ଲାକୁ 34 କୋଟି 50 ଲକ୍ଷ ଟଙ୍କା ଦେଇଛନ୍। ଏଥିରେ ଜଗନ୍ନାଥ ସଂସ୍କୃତି, ମନ୍ଦିର, ମଠ, ମସଜିଦ, SHG ଗ୍ରୁପର ଘର, ସ୍କୁଲ, ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍। ସେଥିରେ ଆମ ଲୋକମାନେ ନିଶ୍ଚିତ ରୂପେ ଆଗାମୀ ଦିନରେ ସୁଫଳ ପାଇବେ। ନବୀନ ଓଡ଼ିଶା ଆମ ଓଡ଼ିଶା ଆହୁରି ପ୍ରତ୍ୟେକ ପଞ୍ଚାୟତକୁ ପଇସା ଦେଇକରି ଲୋକମାନେ ଆହୁରି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କର ଅଧିକାର ଥିଲା, ସେଟା ସେମାନେ ପାଇପାରିଲେ। ତାରପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଖଡ଼ଙ୍ଗ ବ୍ୟାରେଜ ଯେନ୍ ଦେଇଛନ୍, ଜଳଗର୍ଭା ପ୍ରୋଜେକ୍ଟ, ସେଥିରେ ଆମର 26,000 ହେକ୍ଟର ଜଳସେଚିତ ହେବା, କଣ୍ଟାମାଲର 30ଟା ପଞ୍ଚାୟତକେ ପାଣି ଯିବା, ଯେନ୍ଟାକି ଆମର ମାନଙ୍କର ସମସ୍ତଙ୍କର ଦରକାର ଥିଲା, ଅବସୋସ ଥିଲା, ତାହା ଆଜି ପୂରଣ ହେଇଛି। ସେଦିନ ଟେଣ୍ଡର ପଡ଼ିଛି। ମହାନଦୀରେ ଗୋଟେ ବ୍ରିଜ୍ ଦେଇଛନ୍ ବାଉଁଶୁଣୀ ଟୁ ବିଏମପୁର, 150 କୋଟି ଟଙ୍କା। ମହାନଦୀ ଖଏରମାଲରେ, ମନମୁଣ୍ଡା ଖଏରମାଲରେ 830 କୋଟି ଟଙ୍କାରେ ଗୋଟେ ବ୍ୟାରେଜ ଦେଇଛନ୍, ଯାହାକି ଆମକୁ ଜଳ ସଂରକ୍ଷିତ ହେଇକରି ଆମର ଜଳସ୍ତର ଉଠୁଆ। Pipe mega pipe water supply, mega pipe water supply, mega lift irrigation. ଆଉ ଲିଫ୍ଟ ଇରିଗେସନ୍ ତ ଶଙ୍କର ବାବୁ, ଦେଖ କେତେ ହେଇଛେ। ନିହାତି ଭାବେ ଆମର ଅଞ୍ଚଳକେ ବହୁତ ବିକାଶ କ୍ଷେତ୍ରରେ ସହାୟକ ହେଇଛନ୍। ଆଜି ତ 5T ଅଧ୍ୟକ୍ଷ ଘୋଷଣା କଲେ ବୀରାମୁଣ୍ଡାକୁ 50 ଲକ୍ଷ ଟଙ୍କା, ବୀରାମୁଣ୍ଡା ମନ୍ଦିର ପର୍ଯ୍ୟଟନ ସ୍ଥଳୀ, ଖଣି କମ୍ପାକୁ 2 କୋଟି 9, ଭାଇବ ଦେଢ଼ଶକୁ ଆମର 1 କୋଟି 24 ଲକ୍ଷ। ଏପରି ଭାବେ ଯଦି ଆମେ ଚିନ୍ତା କରିବା, ତିନିଟା ଷ୍ଟ୍ରକ୍ଚର ଆମର ଲାଗି ଦେଇଛନ୍। 33 ବାଇ 11 କେଭିର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଗୁନ୍ଦଲିଆରେ ହେଇଛେ 12 କୋଟି 9 ଲକ୍ଷ, ପଲସାଗୁଡ଼ାର ଆମର ଯେଉଁ ଗୁଲଗୁଲା ପଦରରେ 12 କୋଟି 25 ଲକ୍ଷ ଏବଂ ଆମର ଖୁଣ୍ଟିଗୁଡ଼ାରେ 12 କୋଟି 60 ଲକ୍ଷରେ ଆମର ଲୋ ଭୋଲ୍ଟେଜ୍ ଲାଗି ଏଇ ଯେ ଷ୍ଟ୍ରକ୍ଚର ହେବା ଆଉ ଲୋ ଭୋଲ୍ଟେଜ୍ ରହିବ ନାହିଁ। ନିହାତି ଆମେ ବିଦ୍ୟୁତର ଯେଉଁ ଅଭାବ ଟିକେ ଥିଲା, ତାକୁ ଆମେ ନିଶ୍ଚିତ ଭାବେ ସୁଫଳ ପାଇମା। ସେଥିରେ ସୀମିତ ନୁହନ୍ତି ମୁଖ୍ୟମନ୍ତ୍ରୀ। ଆମର କୁରକୁପା ଶିବ ମନ୍ଦିରକେ 25 ଲକ୍ଷ ଟଙ୍କା ଦେଇଛନ୍। ତେଲ ନଦୀ, ଖଡ଼ଙ୍ଗ ନଦୀ, ମହାନଦୀ, ବାଘ ନଦୀ ଆଉ ଯେଉଁ ନାଳ ଗୁଡ଼ିକ ଅଛି, ସବୁଠି ବ୍ରିଜ୍ ହେଇଛି। ଜନସମ୍ପର୍କର ସେତୁ ଆମର ଅଞ୍ଚଳରେ ଅଭାବ କରିନାହାନ୍ତି। ଆମ ଲୋକ ଆଉ ଡଙ୍ଗା ଅଞ୍ଚଳରେ ଚଳିବ ନାହିଁ। ବିକାଶ କହିଲେ ରୋଡ଼ ରାସ୍ତା କଥା ତ ବହୁତ କଥା। ଆମର ଯଦି ଚିନ୍ତା କରିବା, ନାରାୟଣ ପ୍ରସାଦରୁ ଯାହାକି ଆମର ସମାଡାକି, ନୁଣ୍ଡରୁବାଲ, ଏପରି ସିଧା ଯାଉଛି ବାଡ଼ୁନ ଗାଁ, ସାନକଲ୍ଲା, ବଡ଼କଲ୍ଲାକେ ପହଞ୍ଚୁଛେ ସିନ୍ଧୁଗୁରାକେ। ସେଟା ଗୋଟେ ଜଙ୍ଗଲ ଭିତରେ ରାସ୍ତା ଥିଲା, ତାର ପୁରାପୁରି ଟେଣ୍ଡର ପଡ଼ିସାରିଛେ। ନିହାତି ଭାବେ ଆଗାମୀ ଦିନରେ ଆମର ଲୋକ ସୁଫଳ ପାଇବା ସାଙ୍ଗେ ସାଙ୍ଗେ ଆମର ଗୋଟେ ନଳିକମ୍ପା ଥିଲା।